ନା ହେ କି ଦେଖିବି ତତେ ସପନରେ, ତୁ ମାନେ ନ ମାନେ ତୁ ହିଁ ମୋର ଆପଣାର। ନିଦରେ ଆସୁଛୁ, ସପନରେ ଭାସୁଛୁ। ଏଇଟା ମୁଁ କଣ ଖାଲି ଆପଣଙ୍କର ପାକସ୍ଥଳୀ, ଯକୃତ, କିଡନୀ, ହାର୍ଟ ସବୁକୁ କରିବି କୁଞ୍ଚ କୁଞ୍ଚ? ହଁ, ମୁଁ ମାନୁଛି ମୁଁ ମି ପୁଚ ପୁଚ। ହଁ, ଗୋଟେ ଚାଲୁନାହାନ୍ତି ମୋ ସାଙ୍ଗରେ, ଗାଦୁଲୁ ଗାଦୁଲୁ ହବା। କୋଉ ଲୋକ ସବୁ ଅଛନ୍ତି, ତାଙ୍କ କଣ୍ଠକୁ ସେମାନେ କୁନ୍ଥୁ କୁନ୍ଥୁ କରିବେ ଆଉ ଆପଣ ଗୁନ୍ଥି ଗୁନ୍ଥି ଗୀତ ଶୁଣିବା। ଏତେ ଭଲ କହିପାରିବିନି, ଆସନ୍ତୁ ଗୀତ ଶୁଣିବା। ସ୍ପନ୍ଦନରେ ମାଉସୀଙ୍କ ଚେହେରା ଶୁଆଇ ଦଉନି ରାତି ସାରା। କାହିଁ ଆପଣ ଶୁଆଇ ଦେଲେନି ମତେ ରାତି ସାରା? ଏଇଟା ମୁହଁ ଆପଣ ମତେ ଶୁଆଇ ଦେବେନି? କଣ ହସୁଛନ୍ତି? କାହିଁ ହସିଲେ? କାହିଁ ହସିଲେ କହିଲେ ମତେ? ନାଇଁ, କୁହନ୍ତୁ, କାହିଁ ହସିଲେ?
ହସିଲି ଆଉ ଆପଣଙ୍କ ଗୀତ ଶୁଣିକି ଆଉ।
ମୋ ଗୀତ କଣ ଭଲ ଲାଗିଲାନି ମାଉସୀ? ଭଲ ଲାଗିଲା? କେତେ ଭଲ ଲାଗିଲା?
କେତେ ଭଲ ଲାଗିଲା?
କିଲେ, 1.5 କିଲେ, 500, 250 ମିଲିଗ୍ରାମ, ହେକ୍ଟାଗ୍ରାମ?
10 କିଲୋ।
10 କିଲୋ? ମୁଁ କଣ 10 କିଲୋରୁ ଅଧିକ ଭଲ ପାଇବା ଗ୍ରହଣ କରିବାର ଯୋଗ୍ୟ ନୁହଁ?
ହଁ, ଯୋଗ୍ୟ।
ଯୋଗ୍ୟ। ହଁ? ଆପଣ କଥା କହିବା କୋଉଠି ଶିଖିଛନ୍ତି?
ଏମିତି ଶିଖିଛି, ଛୋଟବେଳୁ ଶିଖିଛି।
ଛୋଟବେଳୁ?
ହଁ।
ମାନେ କୁଆଁ କୁଆଁ କାନ୍ଦି ନାହାନ୍ତି, ଡାଇରେକ୍ଟ ଏମିତି ପୁରା ଚାଲବାଜି କଥା କହିକି ଜନ୍ମ ନା?
ନା, କୁଆଁ କାନ୍ଦିଛି ନା।
କୁଆଁ କୁଆଁ ଟିକେ କାନ୍ଦିଦେଲେ କୁଆଁ କୁଆଁ। ତାହେଲେ ଗୋଟେ କାନ୍ଦି କାନ୍ଦି ଗୋଟେ ଗୀତ ଗାଇଲେ। ସେ ଏଇ ଗୀତଟା ମୁଁ ଯେମିତି ଗାଇବି, ସେଇଟାକୁ ଆପଣ କାନ୍ଦି କାନ୍ଦି ଗାଇବେ, ହେଲା? ସ୍ପନ୍ଦନରେ ତୋ ଚେହେରା ଶୁଆଇ ଦଉନି
ରାତି ସାରା, କୃଷ୍ଣ ଚୂଡ଼ା
ଫୁଲ ପରି, ମହକି ଯାଏ,
ଫୁଲ ପରି ମହକି ଯାଏ ରାତି ସାରା।
ଖାଉଛନ୍ତି ମାଉସୀ ମା, ମାନେ ବିଶ୍ୱାସ କରନ୍ତୁ, ମୁଁ ଏବେ କଣ କରିବି ମୁଁ ଜାଣିପାରୁନି। ଆଚ୍ଛା ଇଏ ମାଉସୀ, ଆପଣ ବାହା ବେଳେ କାନ୍ଦିଛନ୍ତି ନା ନାଇଁ ହସି ହସି ବାହା?
କାନ୍ଦିଛି।
କେତେ କାନ୍ଦିଛନ୍ତି?
କେତେ କାନ୍ଦିଛି?
ଟିକେ ସେମିତି କାନ୍ଦଣା କାନ୍ଦିଲେ ୟା।
ଆଖୁ ପତ୍ର ପରି ବଢାଇଥିଲା ବୋଉ, ପାନ ପତ୍ର ପରି ଛିଡ଼ାଇ ଦେଲା ବୋଉ, ପରଦେଶକୁ ମତେ ପଠାଇ ଦେଲା ବୋଉ।
ଏ ଏତେ କାନ୍ଦିଥିଲେ ସେତିକି କାନ୍ଦଣା ଥାଉ। ଏଇ ଯୋଉ ଏମିତି ଏମିତି ଫଟେଇ ହେଇକି କାନ୍ଦିବେ, ତାପରେ ଆସିକି ଶାଶୁ ଘରେ ଯେତେବେଳେ ସେଟଲ ହେଇଯିବେ, ସେପଟେ ମା ଫୋନ କରି ଡାକିବ, ଆଉ ଝିଅ କୋଉଦିନ ଆସିଛୁ ଘରକୁ? ତାପରେ ଆଙ୍କର, ବୋଉ ମୁଁ କଣ ଯାଇପାରିବି, ଆଙ୍କ ଅଫିସ ଅଛି ନା, ଓ ପିଲାର ସ୍କୁଲ ଅଛି, ମୁଁ କଣ ଯାଇପାରିବି? ଏମିତି ଏମିତି ବି କରିଥିବେ ତ?
ନାଇଁ, ମୋର ରାଜମିସ୍ତ୍ରୀ କାମ କରୁଛନ୍ତି।
ହଁ, ସେଇ କାମ ଲାଗି ଯାଇପାରୁନଥିବେ ଘରକୁ।
ମୁଁ ଯାଉଛି ଘରକୁ, କେତେବେଳେ କେମିତି ଯାଉଛି ଆଉ।
ଆଉ ଭାଉଜ, ଭାଇ କେତେ ପ୍ରେମ କରୁଛନ୍ତି?
ବହୁତ।
ଆଉ ତ ଭାଇଙ୍କ ପାଇଁ ଗୋଟେ ଗୀତ ଗାଇଦେଲେ।
ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି।
ଆଉ ଆପଣ କେତେ ଦିନ ହେଲା ବାହା ହେଇଛନ୍ତି?
ଆମର 5 ବର୍ଷ ହେଇଗଲାଣି।
5 ବର୍ଷ ହେଇଗଲାଣି। ମାନେ ଏଠି ସବୁ 5ରେ ଖେଳ। କିଏ 5 ମାସ ହେଲା ବାହା ହେଇଛି, କିଏ 5 ବର୍ଷ ହେଲା, ଆଉ କିଏ 5 ଦିନ ହେଲାଣି ଘରୁ ଯାଇଛି ଫେରୁନି। ତମେ କଣ ତମ ଭାଇନାଙ୍କୁ ପ୍ରେମ କରନି? ଭାଇନା ସେ ଆପଣଙ୍କୁ ପ୍ରେମ କରନ୍ତିନି? କର କରଟି। ଆଉ ତାହେଲେ ଗୀତ ଗାଉନ କାହିଁକି? ଗା।
ହାୟ ତୋ ହାୟ ତୋ ପ୍ରେମର ପ୍ରେମର ରଙ୍ଗଲି, ଛାତିରେ
କଲା କବାଲି। ବୋଉ ଆମର ଟିପି ଟପ କରୁଛି। ହଁ, ଆଚ୍ଛା ଭାଉଜ, ଆପଣଙ୍କ ଯୋଉ ଗୀତଟା ମତେ ମୋ କାନଟା ପୁରା ଗୁଲୁ ଗୁଲୁ କରିଦେଲା, ଜାଣିଲେ ନା ନାଇଁ?
Thank you.
ସତରେ ନା କଣ? Thank you. ପୁରା ଏତେ ମିଠା କଣ କିଲୋ? ଏତେ ମିଠା କଣ?
ଏଇ ମିଠା ଟୋନରେ ତ ଭାଇ ଫସି ଯାଇଛନ୍ତି, ଆଉ କଣ?
ଭାଇ ଫସିଗଲ? ଭାଇ ତମେ ଫସିଗଲ କହିବେ କି? ଗୀତ ଗାଇ ଦିଅନ୍ତୁ।
ହାଲକା ତୋର ମିଠା ଛୁଆରେ ହଲଚଲ ହେଲି ମୁଁ ପ୍ରିୟାରେ, ଗୁନ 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 ଗାଏ ନିଦ ଚୁରାଏ ପାଉଛି ତୋର ପାଦରେ, ଓ ମୋଲା ମୋଲା ମେରେ ମୋଲା ମେରେ ଥାଇ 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 ଚାନ୍ଦ ଦିଶିଗଲା, ମୋଲା ମୋଲା ମେରେ ମୋଲା
ଛୁଆ କୋଳରୁ ଖସିଗଲା। ମାନେ ଏତେ ଭଲ ଗୀତ ଗାଇଲୁ, ଇଏ ଲାଜ କରି ତଳକୁ ଖସିଗଲାଣି। ହଁ, କଣ?
ମାଉସୀ ମୋର?
କଣ କରିବି ଝିଆ କୁହ ଭଲ।
ହଁ ବୋପାଲୋ, ଏତେ ଏତେ କୁନ୍ଥୁ କୁନ୍ଥୁ କଣ? ଆପଣ ପୁରା ବିନ୍ଦାସିଆ ଲୋକ ନା? ମାଉସାଙ୍କ ନାଁ କଣ?
ଉଚ୍ଛ ମହାନ୍ତି।
ଆପଣ ବି ନାଁ ଧଇଲେ ନା? ସଂସ୍କାର ସବୁ ଚୁଲିକି ଯାଉ। ହଉ, କହିଦିଅନ୍ତୁ, ଉତ୍ସବ I love you.
ଉତ୍ସବ I love you.
ସେପଟୁ ଉତ୍ସବ ମାଉସା ଉତ୍ସବ କରିବେ। ଆଁ? ଆପଣଙ୍କ ପାଖକୁ ମି ପୁଚ ପୁଚ ଆସିଲା, ଆପଣ ମାନଙ୍କ ସହିତ ଗାଦୁଲୁ ଗାଦୁଲୁ ହେଲା, ଆପଣ ମାନଙ୍କୁ କେମିତି ଲାଗିଲା?
ଭାରି ଭଲ ଲାଗିଲା।
ହଁ, ଭଲ ଲାଗିଲା। ମାଉସୀ ଜଣକ ପୁରା ଛଇ ନା? ଆପଣ ଭଲ
ବହୁତ ଭଲ ଲାଗିଲା।
ସତରେ?
ସତରେ।
ଆଉ ତମେ ଖାଲି ନାଚିଲ।
ସତରେ ବହୁତ ଭଲ ଲାଗିଲା।
5 ମାସର ବାହାଘର ଭଲ ନା ଆଜି ମି ପୁଚ ପୁଚ ଆଇଲା ଭଲ? ଦରମ।
ଭଲ ଲାଗିଲା।
ଆଁ?
ଆଜି ବହୁତ ଭଲ।
ତା ମାନେ 5 ମାସ ବାହା ହେଇ ସେ ଖୁସିରେ ନା?
ନାଇଁ, ଅଛି।
ମୁଁ ଯେତେବେଳେ ଆଇଲି, ଆପଣମାନଙ୍କୁ ସଂସ୍କାର ନ ଦେଇ ମୁଁ କଣ ପଳେଇବି? ପଳେଇବିନି ନା। ଆଖି ବନ୍ଦ କରୁନାହାନ୍ତି। ହେଇ ଲୋକ ନା, ଆଖି ବନ୍ଦ କରୁନୁ, ଆଖି ବନ୍ଦ କରୁନାହାନ୍ତି। ଆଉ ଇଏ ପକ୍କା ଛଇ। ପୁଣି ଟିକେ ଏ ଆଖି କଣ ଆଉ ବୋପା ମା, ପଦେ ଗୀତ ନାହିଁ, ଗିଫ୍ଟ ଦେଖିକି ମୁଁ ମଶା ପଶିବ।
ଆଖିଟା ଖୋଲିବି ନା ନାଇଁ ସେଇଟା ତ କୁହ ଆଗ।
ଖୋଲି ତ ସାରିଲେଣି। ଆଉ ନିଅନ୍ତୁ, ଏଇଟାକୁ ନିଅନ୍ତୁ, ଘରେ ଖୋଲିବେ, ସ୍ୱାମୀ ଆଇଲେ ଖୋଲିବେ, ସାରୁଆରୁ ସ୍ୱାମୀ ଆଇଲେ।
Thank you, thank you, thank you so much, thank you Tarang.
ଆଚ୍ଛା, ତାହେଲେ ଆପଣମାନେ ସମସ୍ତେ ଯେହେତୁ ଗୀତ ଗାଇଲେ, ମତେ ତ ବହୁତ ଭଲ ଲାଗିଲା। ମାଉସୀଙ୍କ କାନ୍ଦଣା ପୁରା ଆଜିକା ଏପିସୋଡ ସ୍ପେଶିଆଲ ଥିଲା। ତାହେଲେ ମୋ ସାଙ୍ଗେ ସମସ୍ତେ ମିଶିକି କୁହନ୍ତୁ,
ମୁଁ ବି ଗାଇପାରେ ଗୀତ।
ଓହୋ, ଏମାନଙ୍କ ପାଖରେ ଗାଦୁଲୁ ଗାଦୁଲୁ ହେଇକି ମୋ ତଣ୍ଟିଟା ପୁରା ଶୁଖିଗଲାଣି। ମୁଁ ମୋ ବୟଫ୍ରେଣ୍ଡକୁ କହିଛି, ସେ ପାଇଁ ଥଣ୍ଡା ଫଣ୍ଡା ବ୍ୟବସ୍ଥା କରିଛି, ମୁଁ ଯାଇ ସେଠି ଡେକିଂରେ ଥଣ୍ଡା ପିଇବି। ଆଜି ପାଇଁ ଏତିକି, ଆଉ ପୁଣି ଦେଖା ହବ ଏଇ ସମୟରେ ଏଇ ପ୍ରୋଗ୍ରାମରେ। ସେ ପର୍ଯ୍ୟନ୍ତ ଆପଣ କହୁଥାନ୍ତୁ, ମୁଁ ବି ଗାଇପାରେ ଗୀତ।